Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛୁ। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ, ଯେଉଁ ଆଉଟସୋର୍ସିଂର କଣ୍ଟ୍ରାକ୍ଚୁଆଲ ଉଠିବା ପାଇଁ ପୂର୍ବରୁ ଆଲୋଚନା ହୋଇଥିଲା, ବହୁତ ଥର ଆଲୋଚନା ହୋଇଥିଲା। ତାପରେ ଦୁଇ ଦୁଇ ଥର ସେମାନେ ଷ୍ଟ୍ରାଇକ୍ କରିଥିଲେ। ଆପଣଙ୍କର 2022ରେ ଦେଖିବା ଯେହେତୁ ଷ୍ଟ୍ରାଇକ୍ କରିଥିଲେ, 2023ରେ ବି ସେମାନେ ଷ୍ଟ୍ରାଇକ୍ କରିଥିଲେ। 2022ରେ ଯେଉଁ ଷ୍ଟ୍ରାଇକ୍ କରିଥିଲେ, ସେଥିରେ ଆପଣଙ୍କର ପ୍ରତିଶ୍ରୁତି ମିଳିଥିଲା। 23 ଷ୍ଟ୍ରାଇକ୍ରେ ବି ଆପଣଙ୍କୁ ପୁଣି ଥରେ ସେମାନଙ୍କୁ ପ୍ରତିଶ୍ରୁତି ମିଳିଥିଲା। କିନ୍ତୁ ଯେଉଁ ଦେଖିବା, ବିଗତ କିଛି ଦିନ ହେବ, ଏଇ ଯେଉଁ 4-5 ଦିନ ତଳେ ଯେଉଁ ସଚିବ ସ୍ତରୀୟ ବୈଠକ ବସିଥିଲା ବା ଯେଉଁ ମିଟିଂ ବସିଥିଲା, ସେ ମିଟିଂରେ ପୁରା କୋଠାରଘାତ ଆପଣଙ୍କର ଆଲୋଚନା ହେଇଥିଲା, ଯେଉଁଥିରେ କି ପୁରାପୁରି ଆଉଟସୋର୍ସିଂକୁ ଛଟେଇ କରିବା ଲାଗି ପୁରାପୁରି ସରକାରୀ ଆପଣଙ୍କର ନିଷ୍ପତ୍ତି ନେଇଥିଲେ, ଯାହାକି ପେପର ଆର୍ଟିକଲ ଆପଣଙ୍କୁ ମୁଁ ଦେଖାଇଥିଲି, ଯେଉଁଥିରେ କି ଯଦି ଆପଣଙ୍କ ମୁଖ୍ୟ ଶାସନ ସଚିବ ଯେଉଁ ଅଛନ୍ତି, ଯଦି ମୁଖ୍ୟ ଶାସନ ସଚିବ ଚେଞ୍ଜ ହେଉଛନ୍ତି, ତାହେଲେ ଆଉଟସୋର୍ସିଂ ପାଇଁ ଯେଉଁ ନିୟମ ଅଛି ବା ଯେଉଁ ନିୟମାବଳୀ ଅଛି, ତାକୁ ବି ସରକାରୀ ସ୍ତରୀୟ ଆପଣଙ୍କର ଚେଞ୍ଜ କରିବା ଚାଲିଛନ୍ତି। ଏବେ ଯେଉଁ ମିଟିଂ ଗଲା, ମିଟିଂରେ ଆପଣଙ୍କର ସିଧାସଳଖ ହୋଇଥିଲା, ଯେତିକି ସବୁ ଆଉଟସୋର୍ସିଂ କର୍ମଚାରୀ ଆପଣଙ୍କର ନିଯୁକ୍ତି ହୋଇଛନ୍ତି, ସମସ୍ତଙ୍କୁ ଛଟେଇ କରିବା ଲାଗି। ପୁଣି ଗତକାଲି ଯେଉଁ ଆଲୋଚନା ହେଇଥିଲା, ସେ ଆଲୋଚନାର ଆଜି ମୁଁ ଆପଣଙ୍କୁ ଦେଖେଇବି। ଇଏ ରହୁଛି ତାର ପେପର ଆର୍ଟିକଲ। ଠିକା ନିଯୁକ୍ତି ପାଇଁ ଏଣିକି ଏକକ ଆଦର୍ଶ ଚୁକ୍ତି ଆପଣଙ୍କର କରିବାକୁ ପଡ଼ିବ, ଯାହାକି ଆଉଟସୋର୍ସିଂକୁ କିଛିଟା ଆପଣଙ୍କର ଆଶ୍ୱସ୍ତି ମିଳିଛି, ସେ ବାବଦରେ ଆଲୋଚନା କରିବା। ତା ସହିତ ଆଉଟସୋର୍ସିଂର ଯେଉଁ 6 ବର୍ଷ ପରେ ସେମାନଙ୍କୁ ରେଗୁଲାର କରାଯିବ, ରେଗୁଲାର ହେବ କି ନାହିଁ, ଆଜି ଆପଣଙ୍କ ଏଇ ଯେଉଁ ଆଲୋଚନା ହେଇଥିଲା, ସେ ଆଲୋଚନା ଉପରେ ଆପଣଙ୍କର ଆଜି କାଲି ନିଷ୍ପତ୍ତି ନେଇଛନ୍ତି। ଆପଣଙ୍କର ଆଗକୁ ଯେଉଁ ଆଉଟସୋର୍ସିଂ ମାନେ ଅଛନ୍ତି, ଯେଉଁ ଆଉଟସୋର୍ସିଂ କର୍ମଚାରୀ ଅଛନ୍ତି, ସେମାନେ ରେଗୁଲାର ପାଇବେ କି ନାହିଁ, ସେ ବାବଦରେ ଆଜି ନିଷ୍ପତ୍ତି ନିଆହେଇଛି। ଯେଉଁଠି ରହୁଛି ଆପଣଙ୍କର ଭୁବନେଶ୍ୱର, 6/7, ଆପଣଙ୍କର ଇଏ ରହୁଛି ଆପଣଙ୍କର ସମାଜ ପେପରରେ। ରାଜ୍ୟ ସରକାରଙ୍କ ପକ୍ଷରୁ ଖୁବ୍ ଶୀଘ୍ର ବାହ୍ୟ ଠିକା କର୍ମଚାରୀ ଯେଉଁ ଆଉଟସୋର୍ସିଂଙ୍କ ଲାଗି ଏକକ ଆଦର୍ଶ ଚୁକ୍ତି ବା ଷ୍ଟାଣ୍ଡାର୍ଡ଼ ମଡେଲ କଣ୍ଟ୍ରାକ୍ଟ ପ୍ରସ୍ତୁତ କରାଯିବ। ଆପଣ ଯେଉଁ ଛଟେଇ ବାବଦରେ ଏବେ ଆପଣଙ୍କର ଏକ ଷ୍ଟାଣ୍ଡାର୍ଡ଼ ମଡେଲ କଣ୍ଟ୍ରାକ୍ଟ ଚୁକ୍ତି ଆପଣଙ୍କର କରାଯିବ। ସାଧାରଣ ପ୍ରଶାସନ ବିଭାଗ ଅର୍ଥ ବିଭାଗ ସହିତ ପରାମର୍ଶ କରି ଏହି ଚୁକ୍ତିନାମା ପ୍ରସ୍ତୁତ କରିବ। ଆପଣଙ୍କର ଯେଉଁ ସାଧାରଣ ପ୍ରଶାସନ ବିଭାଗ ଯେଉଁ ରହିଛି, ଫାଇନାନ୍ସ ଡିପାର୍ଟମେଣ୍ଟ ସହିତ ପରାମର୍ଶ କରିକି ଇଏ ଆପଣଙ୍କର ଚୁକ୍ତି କରିବ। ଏଣିକି ସରକାରୀ କାର୍ଯ୍ୟ ଅନୁଯାୟୀ ମାନବ ସମ୍ବଳ ନିୟୋଜିତ ହେବ। ଆଗକୁ ଆଉଟସୋର୍ସିଂ ଚାକିରିଆ ନିଯୁକ୍ତି ହେବ ନାହିଁ। ଆପଣଙ୍କର ଆଗକୁ ଯେଉଁ ଆସିବ, ଆଗକୁ ଆଉ ଆଉଟସୋର୍ସିଂ ଆପଣଙ୍କର ନିଯୁକ୍ତି ହେବ ନାହିଁ। ଏବେ ଆପଣଙ୍କର ମାନବ ସମ୍ବଳ ନିୟୋଜିତ ହେବ। ପୂର୍ବରୁ ଯଦି ସମ୍ପୃକ୍ତ କର୍ମଚାରୀକୁ ବିଭାଗରେ ଖାଲି ପଦରେ ନିଯୁକ୍ତି କରାଯାଇଛି, ତେବେ ସେମାନଙ୍କୁ କିଭଳି ଉଚ୍ଛେଦ କରାଯାଇ ସେ ନେଇ ବିଭିନ୍ନ ପଦକ୍ଷେପ ନେବ। ଆଉଟସୋର୍ସିଂ କର୍ମଚାରୀଙ୍କ କ୍ଷେତ୍ରରେ ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। ଆପଣଙ୍କର ପୂର୍ବରୁ ଯଦି ସମ୍ପୃକ୍ତ କର୍ମଚାରୀଙ୍କ ବିଭାଗରେ ଖାଲି ପଦରେ ନିଯୁକ୍ତି କରାଯାଇଛି, ଯଦି ଖାଲି ପଦରେ ନିଯୁକ୍ତି କରାଯାଇଛି, ତେବେ ସେମାନଙ୍କୁ କିଭଳି ଉଚ୍ଛେଦ କରାଯିବ, ସେଇଟା ଆପଣଙ୍କର ଉଚ୍ଛେଦ କରାଯିବ, ସେ ନେଇ ବିଭାଗ ପକ୍ଷରେ ବିଭାଗ ଆପଣଙ୍କର ପଦକ୍ଷେପ ନେବ, ଯେଉଁ ଡିପାର୍ଟମେଣ୍ଟ ନେବ। ଚଳିତ ମାସ 4 ତାରିଖରେ ଏକ ସଂକ୍ରାନ୍ତରେ ଅର୍ଥ ବିଭାଗ ଉପସଚିବ ସରୋଜ କୁମାର ନାୟକ ସବୁ ବିଭାଗ ମୁଖ୍ୟଙ୍କୁ ଅବଗତ କରାଇଛନ୍ତି। ମୁଖ୍ୟ ଶାସନ ସଚିବ ପ୍ରଦୀପ କୁମାର ଜେନାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକ, ଆପଣଙ୍କର 4 ତାରିଖରେ, ମୁଁ କହୁଛି 4 ତାରିଖରେ ଯେଉଁ ବୈଠକ ବସିଥିଲା, ସାଧାରଣ ପ୍ରଶାସନ ବିଭାଗ ଅତିରିକ୍ତ ମୁଖ୍ୟ ଶାସନ ସଚିବ ଯେଉଁ ଦେବରଞ୍ଜନ କୁମାର ଅଛନ୍ତି, ସିଏ କ'ଣ କହି ନା ଦେବରଞ୍ଜନ ମୁଖ୍ୟ ଶାସନ ସିଂ, ଅର୍ଥ ବିଭାଗ ମୁଖ୍ୟ ଶାସନ ସଚିବ ବିଶାଳ କୁମାର ଦେବ ଏବଂ ଶ୍ରମ ସଚିବ ଆର୍ ସନ୍ଥ ଗୋପାଳନ ଉପସ୍ଥିତିରେ ନିଆଯାଇଥିବା ନିଷ୍ପତ୍ତି ଅନୁଯାୟୀ କେଉଁ ସେବା ପାଇଁ କର୍ମଚାରୀ ଆବଶ୍ୟକ, ତାହାକୁ ସମ୍ପୃକ୍ତ ବିଭାଗ ବିଜ୍ଞପ୍ତି ଆକାରରେ ପ୍ରକାଶ କରିବାକୁ କୁହାଯାଇଛି। ଆପଣଙ୍କର ଯେଉଁ ସବୁ ବିଭାଗ ଅଛି, ସେ ବିଭାଗରେ କେଉଁ କେଉଁ ବିଭାଗରେ ଆପଣଙ୍କର କର୍ମଚାରୀ ଦରକାର, ସେଇଟା ଆପଣଙ୍କର ବିଜ୍ଞପ୍ତି ପ୍ରକାଶ ପାଇବ। ଏଣିକି ମାନବ ସମ୍ବଳ ନିଯୁକ୍ତି ହେବ ସମୟକୁ ଆଧାର କରାଯିବ। ଆପଣଙ୍କର ମାନବ ସମ୍ବଳ ନିଯୁକ୍ତି କରାଯିବ, ଆଉଟସୋର୍ସିଂ ଆଉ ନିଯୁକ୍ତି କରାଯିବ ନାହିଁ। ଯଦି ସମ୍ପୃକ୍ତ ବିଭାଗ କାର୍ଯ୍ୟ ସମ୍ପଦରେ ପୂର୍ଣ୍ଣାଙ୍ଗ ବିବରଣୀ ପ୍ରଦାନ କରି ନପାରିବେ, ନ କରିପାରିବେ, ସେ କ୍ଷେତ୍ରରେ ଏକ ପ୍ରସ୍ତାବ ପ୍ରଶାସନିକ ବିଭାଗକୁ ପ୍ରଦାନ କରାଯିବ। ସିଏ କହୁଛନ୍ତି ନା ଯଦି ସମ୍ପୃକ୍ତ ବିଭାଗ, ଯେଉଁ ବିଭାଗରେ ଆପଣଙ୍କର ଖାଲି ପଡ଼ିଥିବ, ସେ ବିଭାଗରେ ଯଦି କାର୍ଯ୍ୟ ସମ୍ପର୍କରେ ପୂର୍ଣ୍ଣାଙ୍ଗ ବିବରଣୀ ପ୍ରଦାନ ନ କରିପାରିବେ, ଯଦି ସେମାନେ ପୂର୍ଣ୍ଣାଙ୍ଗ ବିବରଣୀ ନ ପ୍ରଦାନ କରିପାରିବେ, ତେବେ ସେହି କ୍ଷେତ୍ରରେ ଏକ ପ୍ରସ୍ତାବ ପ୍ରଶାସନିକ ବିଭାଗକୁ ପ୍ରଦାନ କରାଯିବ, ପ୍ରଶାସନ ବିଭାଗକୁ ପ୍ରଦାନ କରାଯିବ। ଏହି ଅବସରରେ ଓଡ଼ିଶାର ଉଚ୍ଚ ନ୍ୟାୟାଳୟଙ୍କ ପକ୍ଷରୁ ବିଭିନ୍ନ ମାମଲାରେ ଆଉଟସୋର୍ସିଂ କର୍ମଚାରୀଙ୍କୁ ନିୟମିତ କରିବା ପାଇଁ ଆସିଥିବା ନିର୍ଦ୍ଦେଶ ଏବଂ କର୍ମଚାରୀଙ୍କୁ ମାମଲା ଉପରେ ବିସ୍ତୃତ ଆଲୋଚନା ହୋଇଥିଲା। ଆପଣ ଦେଖନ୍ତୁ, ଗତକାଲି ଢେର ସାରା ଆଲୋଚନା ହେଇଥିଲା। କ'ଣ ହେଇଥିଲା ନା ଆଉଟସୋର୍ସିଂର କର୍ମଚାରୀକୁ ନିୟମିତ କରିବା ପାଇଁ ଆସୁଥିବା ଯେଉଁ ନିର୍ଦ୍ଦେଶ, ଯେଉଁ ରୁଲ୍ ଆସୁଛି, ତା ସହିତ କର୍ମଚାରୀମାନଙ୍କ ଉପରେ ବିସ୍ତୃତ ଆଲୋଚନା ହେଇଥିଲା। ଏଥିସହିତ 6 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି କାର୍ଯ୍ୟରତ ଆଉଟସୋର୍ସିଂ କର୍ମଚାରୀ ନିୟମିତ ହେବା ପାଇଁ ଦାବି କରୁଥିବା ସମ୍ପର୍କରେ ତର୍ଜମା କରାଯାଇଥିଲା। ଆପଣଙ୍କର ଯେଉଁ 6 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରିକି ଯେଉଁମାନେ ବି ଚାକିରି କରୁଛନ୍ତି, ସେମାନଙ୍କୁ ରେଗୁଲାର ପାଇଁ ତାର ତର୍ଜମା ହେଇଥିଲା। ରାଜ୍ୟ ସରକାରଙ୍କର ଏ ଦିଗରେ କୌଣସି ଠୋସ୍ ନିଷ୍ପତ୍ତି ଗ୍ରହଣ କରିନଥିବା ବିଭାଗର ବରିଷ୍ଠ ଅଧିକାରୀ କହିଛନ୍ତି। ସେ ବାବଦରେ ଆପଣଙ୍କର କୌଣସି ବି ଆଲୋଚନା ହୋଇନାହିଁ ଆପଣ, କିନ୍ତୁ ଆଲୋଚନା ହେବ, କାରଣ ଯେହେତୁ ଯେକୌଣସି ଗୋଟେ ଚାକିରି ଦେଖନ୍ତୁ, ତାପରେ ଆଉଟସୋର୍ସିଂ ଆପଣ 6ରୁ 10 ବର୍ଷ ପାଖାପାଖି ହେବ କି 15 ବର୍ଷ ପାଖାପାଖି ହେବ, ସେମାନେ ଗୋଟେ କାମରେ ଆପଣଙ୍କ ନିୟୋଜିତ ଅଛନ୍ତି। ତେଣୁକରି ଯେଉଁ 4 ତାରିଖରେ ଯେଉଁ ମିଟିଂ ହେଇଥିଲା, 4 ତାରିଖରେ ଯେଉଁ ନିଷ୍ପତ୍ତି ନିଆହେଇଥିଲା।
କି ସେମାନଙ୍କୁ ଉଚ୍ଛେଦ କରାଯିବ, ଏଇଟା କେବେ ବି ଆପଣଙ୍କର ସମ୍ଭବ ନୁହେଁ। ଏଇଟା ପୁରାପୁରି ଆପଣଙ୍କର ଇମ୍ପସିବୁଲ୍, ଏଇଟା କେବେ ବି ହେବ ନାହିଁ। ଆଗକୁ ତା'ର ନିହାତି ଭାବରେ କିଛି ପଦକ୍ଷେପ ନିଆଯିବ, କିନ୍ତୁ ଟୋଟାଲି ସମ୍ପୂର୍ଣ୍ଣ ଉଚ୍ଛେଦ ଆପଣଙ୍କର ଆଉଟସୋର୍ସିଂ କେବେ ବି ସରକାର କରିପାରିବେ ନାହିଁ। ଯଦି ଦେଖିବା, ଅନ୍ୟ ପକ୍ଷରେ ରାଜ୍ୟ ଆଉଟସୋର୍ସିଂ କର୍ମଚାରୀ ଯେଉଁ ପକ୍ଷରୁ ସରକାରଙ୍କ ନିଷ୍ପତ୍ତିକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ବୋଲି ଏହାର ସଭାପତି ଯେଉଁ ସଞ୍ଜୟ କୁମାର ପଟ୍ଟନାୟକ କହିଛନ୍ତି। ଚଳିତ ମାସ 10 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ କର୍ମଚାରୀମାନେ କଳା ବ୍ୟାଜ୍ ପରିଧାନ କରିବେ। ପୂର୍ବ ନିଷ୍ପତ୍ତି ଅନୁଯାୟୀ ଆସନ୍ତା 10 ତାରିଖରେ କଳା ବ୍ୟାଜ୍ ପରିଧାନ କରି ମୁଖ୍ୟମନ୍ତ୍ରୀ ଆଉ ମୁଖ୍ୟ ଶାସନ ସଚିବ ଆଉ 5T ସଚିବଙ୍କୁ ସାମାଜିକ ଗଣମାଧ୍ୟମ ଜରିଆରେ ଅବଗତ କରାଇବେ। ଆପଣଙ୍କର ଯେଉଁ 10 ତାରିଖ ଆସୁଛି, ସେ 10 ତାରିଖରେ କଳା ବ୍ୟାଜ୍ ପିନ୍ଧିକି ମୁଖ୍ୟମନ୍ତ୍ରୀ ଆଉ ଯେଉଁ ଶାସନ ସଚିବ ରହିଲେ ଆଉ 5T ସଚିବଙ୍କୁ ଗଣମାଧ୍ୟମ ଜରିଆରେ ଅବଗତ କରାଇବେ। 17ରେ ବ୍ରହ୍ମପୁର RDC, 19ରେ ସମ୍ବଲପୁର RDC, 21ରେ କଟକ RDC କାର୍ଯ୍ୟାଳୟରେ ଘେରାଉ କରାଯିବ। ଏହାପରେ ମୁଖ୍ୟମନ୍ତ୍ରୀ ସଂଘ ପକ୍ଷରୁ ଏକ ସ୍ମାରକ ପ୍ରଦାନ କରାଯିବ। ଯଦି ସରକାରଙ୍କ ପକ୍ଷରୁ ସଂଘର ଦାବି ନେଇ ବିଚାର କରାନଯାଏ, ତେବେ ଆସନ୍ତା 31 ତାରିଖ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ଚାଲ ଅଭିଯାନ ଆରମ୍ଭ କରାଯିବ ବୋଲି ସଂଘ ପକ୍ଷରୁ କୁହାଯାଏ। 31 ତାରିଖ ଦିନ ଆପଣଙ୍କର ମୁଖ୍ୟମନ୍ତ୍ରୀ ସେମାନେ ଭେଟିବେ। ଯାହାକି ଜଣାପଡ଼ୁଛି ଏଠି ସରକାର କେବେ ବି ଆପଣଙ୍କର ଟୋଟାଲ ଉଚ୍ଛେଦ କରିବେନି, ସରକାର ନିହାତି ଭାବରେ କିଛି ପଦକ୍ଷେପ ଆଣିବେ। ତେଣୁକରି ଯେଉଁ ଠିକା ନିଯୁକ୍ତି ପାଇଁ ଆପଣଙ୍କର ଏକକ ଆଦର୍ଶ ଚୁକ୍ତି ଆପଣଙ୍କର କରାଯିବ, ସେଇଟା ନିହାତି ଭାବେ ନୂଆ ନିୟମ ଆପଣଙ୍କର ଲାଗୁ ହେବାକୁ ଯାଉଛି। ତେଣୁକରି ଆଉଟସୋର୍ସିଂ ମାନେ ଯେଉଁ ଚିନ୍ତାରେ ଥିଲେ, ସେଇଟା ଆପଣ ଟିକେ ଆଶ୍ୱସ୍ତି ଲାଭ କରିବେ, ଯାହାକି ଆଗକୁ ନିହାତି ଭାବରେ ସେମାନଙ୍କର ସମାଧାନ ହେବାକୁ ଯାଉଛି। ଏତିକି ଥିଲା ଇନଫର୍ମେସନ୍। Thank you.